ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାକି ମନ ବହୁତ ଦୁଃଖ ଅଛି, କାହିଁକିନା ଆଜି ଘରୁ ପଳେଇ ଯାଉଛି, ମୁଁ ଶାଶୁ ଘରକୁ ଯାଉଛି। ଶାଶୁ ଘରୁ ପୁଣି ଆଉ 2-4 ଦିନ ଭିତରେ ଆମେ ମୁମ୍ବାଇ ପଳେଇବୁ। ତ ଆଉ ତ ଘରକୁ ଆସିହେବନି, ଏଇଟା ଲାଷ୍ଟ ଘରକୁ ଆସିବା। ପୁଣି ନେକ୍ସଟ ଟାଇମ୍ କେବେ ଆସିଲେ, ପୁଣି କେବେ ଆସିବି ଠିକ୍ ନାହିଁ, ତ କେବେ ଆସିଲେ ପୁଣି ଘରକୁ ଆସିବି, ଇଏ କରିବି। ତ ଏବେ ସନ୍ଧ୍ୟା ହେଇଗଲାଣି, ତ ବାହାରି ସାରିଲି ଟିକେ। ମା କହିଲେ ଟିକେ ସନ୍ଧ୍ୟା ଗଡ଼ିସାରୁ ଯିବ ବୋଲି। ଜଲ୍ଦି ଜଲ୍ଦି ବାହାରିତେ ବାହାରିତେ ବି ଡେରି ହେଇଗଲା। ଆଉ ଆଜି ମାନେ ଠିକ୍ ବାହାରିବା ଟାଇମ୍ରେ ହିଁ ବର୍ଷା ଆରମ୍ଭ ହେଇଥିଲା। ଆଉ ରାସ୍ତାଘାଟ ସବୁ ବର୍ଷା ହେଇଗଲା। ଇଏ ଏବେ ବାହାରି ସାରିଲେ, ଇଏ କରିସାରିଲେ, ତ ଯିବା। ଆଉ ପପୁନୁ ଆଉ କାହ୍ନା ବି ଯାଉଛନ୍ତି ଛାଡ଼ିବାକୁ। ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଯାଇକି ତୁଳସାରେ ହେଉଛି ସନ୍ଧ୍ୟା ଦେଇକି ଆସିସାରିଲି ଆଉ ସନ୍ଧ୍ୟା ବି ହେଇଗଲାଣି। ବହୁତ ମିସ୍ କରିବି ଏ ଜାଗାକୁ, ପୁଣି କେବେ ଆସିବି ଠିକ୍ ନାହିଁ। ତ ଦେଖିବା କ'ଣ ହେଉଛି, ଭଲରେ ଭଲରେ ସବୁ କିଛି ହେଇଯାଉ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ରାତି ଆସି 8ଟା 8:30ରେ ପହଞ୍ଚିଲୁ। ତ ଟିକେ ରୋଷେଇବାସ କରି ସବୁ ଶୋଇଗଲୁ, କାହିଁକିନା ବହୁତ ଟାୟାର୍ଡ଼ ଥିଲୁ। ତ ଆଜି ସକାଳୁ ସକାଳୁ ମୁଁ ସବୁ କାମ ସାରି ସାରିଲିଣି, ଇଏ କରିସାରିଲିଣି। ଆଙ୍କର ବସିକି ତିନି ଗ୍ରୁପ୍ ଏଇନା ବସିକି ଖେଳ ଚାଲିଛି ପବଜି ଜଣଙ୍କର, ଫ୍ରି ଫାୟାର ପିଲାଙ୍କର। ଆଉ ଖିଆପିଆ ବି ଖାଉଛନ୍ତି। ଆଉ ଜଣେ ମହାଶୟ ବସିକି ଖାଉଛନ୍ତି ଶୋଇକି, ଆଉ ଜଣେ ଶୋଇକି ଖାଉଛନ୍ତି। ମୁଁ ଏଇ ବୋତଲଟା ଖୋଜୁଥିଲି, ଦେଖ, ପାଣି ପୁରେଇମି ବୋଲି ଖୋଜୁଥିଲି, ଆର ଦିଟା ନେଇ ପୁରେଇନି। ଏଇଟା ମୁଁ ଏଇ ବୋତଲଟା କରା। ଚାଲନ୍ତୁ, ମୁଁ ଏଇନା ଭଜା ଭାଜୁଛୁ ଟିକେ, ଆଳୁ ଭଜା। ସମସ୍ତେ ଟିକେ ମୁଢ଼ି କି ପଖାଳ ଯିଏ ଯାହା ଖାଇବେ। ଚାଲନ୍ତୁ, ସବୁ ତ ପିଠା ଖାଇସାରିଛନ୍ତି ଟିକେ ଟିକେ। ଏଇନା ଭଜାଟା ଆସୁଛି। ତ ଭଜା ଚାଲିଛି ପୁରା ଆଳୁ ଭଜା। ସମସ୍ତଙ୍କୁ ଆଳୁ ଭଜାଟା ହିଁ ଭଲ ଲାଗେ, ତ ସେଥିପାଇଁ ମୁଁ ପୁରା ଆଳୁ ଭଜା ମା କାଟି ଦେଇଥିଲେ, ମୁଁ ଭାଜି ଦେଉଛି ଟିକେ। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ତ ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ସକାଳୁ ସକାଳୁ 6ଟା ହେଇଛି ଆଉ ଏତେ ସକାଳୁ ଗାଧେଇ ଗୁଧା ସାରି, ଠାକୁର ପୂଜା ସାରି ପୁରା ରେଡ଼ିମେଡ଼ି ହେଇଗଲେଣି, କାହିଁକିନା ଆଜି ଆଙ୍କ ସହିତ ମୋର ଗୋଟେ ଜାଗାକୁ ଯିବାର ଅଛି। ତ ଇଏ ତ ଏବେ ଖାଉଛନ୍ତି, ଆମର 7:30 ବେଳେ ବସ୍ ଅଛି। ତ ଚାଲନ୍ତୁ, ମୁଁ ଆଗେ ଫାଷ୍ଟ ଫାଷ୍ଟ, ଡେରି ହେଲାଣି, 6ଟା କେତେ ହେଲାଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଆଗେ ଟିକେ ରେଡ଼ି ହେଇଯାଏ। ରେଡ଼ି ହେଇସାରିଲା ପରେ ଯିବା ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଦିନଟା ସାରା ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯାହା ଯାହା ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆମେ ଏବେ ବାହାରିକି ଆସିସାରିଲେ, ଏବେ ମାଇତିଡ଼ା ଛକରେ ଅଛେ। ବସ୍ ଆସିନାହିଁ, ବସ୍ ଆସିଲେ ଯାଇକି ଯିବା। ବସ୍ କେତେ? 7:30 ବେଳେ ବସ୍ ଅଛି, 7:30 ବେଳେ ବସ୍ ଅଛି।
ଜିନିଷପତ୍ର ଏଇଠି କରିବା କଥା, ଇଏ କରିବା କଥା, ଜିନିଷପତ୍ର ସବୁ ଦେଇଗଲୁ।
ଆମେ ଗୋଟେ ଦୋକାନରେ ଆସି ବସିଛୁ, ବସ୍ ଆସିନାହିଁ। ହଁ, ମା ତାରିଣୀଙ୍କ ପୀଠ, ମା ତାରିଣୀଙ୍କ ପାଖକୁ ଜାଣିକି ଯାଉଛୁ। ତ ମା ତାରିଣୀଙ୍କ ପୀଠ ଆମ ଛକ ପାଖରେ ଅଛି। ତ ଅଛୁ, ବସ୍ ଆସିଲେ ଯିବା। ଫାଇନାଲି ଆମେ ଏବେ ବସ୍ରେ ଉଠିଯାଇଛୁ ବହୁତ ଷ୍ଟ୍ରଗଲ୍ ପରେ। ବସ୍ ବି ଚାଲିଛି। ଆସିକି ଏବେ ତାରିଣୀରେ, ଘଟଗାଁ ତାରିଣୀ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ଏବେ ଡଲା ଆମେ ନେଉଛୁ ପୂଜା କରିବା ପାଇଁ ଭିତରକୁ। ତ ଏଇଠୁ ଆମେ ଡଲା ନେଇ ସାରିଲା ପରେ ଭିତରକୁ ଯିବୁ। ଭିତରକୁ ତ ମୋବାଇଲ ଏଲାଉ ନାହିଁ, ଆମେ ଯେତିକି ପାରିବୁ ସେତିକି ଦେଖେଇବୁ।
ଭଏସ ଦେଇଦେବ ହେଲା, ଭଏସ ଦେଇଦେବ। ହଉ, ଖୋଲ, ଭଏସ ଦେଇଦେବ।
ଏହି ନିଃଶୁଳ୍କ ଚିକିତ୍ସା ଯୋଜନାରେ ପରିବାରର ସମସ୍ତଙ୍କ ପାଇଁ ବର୍ଷକୁ 5 ଲକ୍ଷ ଟଙ୍କା।
ଏଇଟା ପରା, ଏଇଟା ଲୋ।
ତ ଫାଇନାଲି ସାଙ୍ଗମାନେ, ଆମେ ପୂଜା କରିକି ଆସିଲେ। ଆମର ତ ଭିତରକୁ ମାନେ ଏଲାଉ ନାହିଁ, ତ ସେଥିପାଇଁ ହେଉଛୁ ପୂଜା କରିକି ହିଁ ଆସିଲେ। ତ ଏଇଟା ଆମେ ପଛ ଗେଟ୍ରେ ବସିଛୁ, ଆମେ ଯେଉଁ ୱାସରୁମ୍ ଆସିଥିଲୁ। ତାପରେ ଟିକେ ନା ଫଟୋ ମଟୋ ଉଠେଇବି, ଯାହା ବି ଉଠେଇବି ସବୁ ଆପଣମାନଙ୍କ ସହିତ ୟୁଟ୍ୟୁବରେ ସେୟାର କରିବି। ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ତ ଆଜି ମାଆଙ୍କର ଦର୍ଶନ ପାଇଁ ପୁରା ମନ ମାନେ ବହୁତ ଇଏ ଥିଲା। ତାପରେ ମୁଁ ମାନସିକ ବି କରିଥିଲି, ମୋ ମାନସିକ ପୁରା ହେଲା ପରେ ମୁଁ ଆସିବି ବୋଲି କହିଥିଲି। ଯାହା ହଉ, ମୋ ମାନସିକ ବି ପୁରା ହେଇଥିଲା, ବାହାଘର ବି ଭଲରେ ଭଲରେ ହେଇଥିଲା। ତ ସେଥିପାଇଁ ବାହାଘର ପରେ ପ୍ରଥମ ମାଆଙ୍କୁ ଦର୍ଶନ କଲୁ। ତାପରେ ପୁରୀ ଯିବାର ବି ଅଛି। ତ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଦେଖନ୍ତୁ। ହଁ।
ଏଇଠି ନଥିଲେ ମନ୍ଦିରଟା ଆସିଲେ ମସ୍ତ।
କେତେ ସୁନ୍ଦର ଲାଗୁଛି ନା? ଏଇଟା ଭିତରକୁ ଏଣ୍ଟ୍ରିଟା। ତ ଚାଲନ୍ତୁ, ଆଉ କିଛି କିଛି ନୂଆ ଜିନିଷ ଦେଖିବା। ଚାରିଆଡ଼େ ଖାଲି ସିନ୍ଦୁର ଲାଗିଲାଣି।
ହୋଟେଲରେ ଫଟୋଟା।
ଆମେ କିଛି ଫଟୋ ମଟୋ ଉଠାଇ ସାରିଲା ପରେ ଦେଖନ୍ତୁ, ଏବେ କେତେ ସୁନ୍ଦର ସୁବିଧା ହେଇଛି ଖରା ପାଇଁ। ମାଆଙ୍କର ପାଖରେ ଆରାମସେ ଆସିକି ଏବେ ଦର୍ଶନ କରିପାରିବେ। ଏଇ ଜାଗାଟା ପୁରା ଏବେ ଘେରେଇ ଦେଇଛନ୍ତି। ଆଗରୁ ଏତେ ଇଏ କରି ହେଉନଥିଲା। ଭୋକ ଲାଗିଛି ଜୋରସେ। ସେଇଟା ହୋଟେଲ ତାରିଣୀ। ଆଉ ସ୍ୱାମୀ ଦେବ ତାଙ୍କର ପର୍ସ ସହିତ ଭୋଗ ଧରିକି ଚାଲିଛନ୍ତି। ଭୋଗ କିଣା ସରିଲାଣି। ଭୋକ ଲାଗିଛି ଜୋରସେ। ଯେବେ ବି ମୁଁ ଆସେ ନା, ହୋଟେଲ ତାରିଣୀରେ ହିଁ ମୁଁ ଖାଏ, କାହିଁକିନା ଆଙ୍କର ଦହି ପଖାଳଟା ବହୁତ ସ୍ପେଶିଆଲ ଆଉ ବହୁତ ଆଇଟମ୍ ସହିତ ଦିଅନ୍ତି ଆଉ ପ୍ରାଇସ୍ ବି ସବୁ ଆଫୋର୍ଡେବଲ୍ ଥାଏ। ମୋତେ ଆଙ୍କ ଖାଇବାଟା ବହୁତ ଭଲ ଲାଗେ, ଯେତେ ଥର ବି ଆସେ। ହଁ, ଏଇ ବୋର୍ଡ଼ଟା ଦେଖନ୍ତୁ। ତ ଚାଲନ୍ତୁ ଯିବା ଏଠିକାର ଦହି ପଖାଳ ଖାଇବା ପାଇଁ। ଆମର ବସ୍ ପୁଣି ଅଛି 2:30ରେ। ତ ଦେଖିବା କ'ଣ ହେଉଛି, ଏଠି ସିଟ୍ ମିଳୁଛି କି ନାହିଁ। ଟିକେ ଟାଇମ୍ ଲାଗେ ଏଠି। ଚାଲନ୍ତୁ। ଏତେ ବାଟ ଚାଲି ଚାଲି ଗୋଡ଼ ହାତ ବଥା ହେଇଗଲା। ପୁଣି ଶାଢ଼ୀ ମୋ ପାଇଁ ତ ପୁରା ନୂଆ ନୂଆ ସବୁ ଲାଗୁଛି। ଦହି ପଖାଳ ଖାଇବ ତ? ଦହି ପଖାଳ।
ଖରାରେ ଏମିତି ହେଉଛି, ଦହି ପଖାଳ ଖାଇବାକୁ।
ବର୍ଷା ବି ଆଇଲାଣି।
ବର୍ଷା।
ମୋ ମୁହଁ ଉପରେ ଲାଲ ହେଇଗଲା।
ବହୁତ ଭିଡ଼ ଅଛି ନା, ଆଉ ସିଟ୍ ମିଳିଗଲା ଆମକୁ।
ଫେମସ୍ ଦହି ପଖାଳ ଏଥର ବହୁତ ସ୍ପେଶିଆଲ ଆଉ ବହୁତ ମାନେ ବହୁତ ଆଇଟମ୍ ବି ତ ବହୁତ ଦିଅନ୍ତି, ଭଲ ଖାଇବାକୁ ଦିଅନ୍ତି। ସାଇଡ଼ରେ ଲୋକ ଟିକେ ଆସନ୍ତି ଖାସ୍
ଦେଖ କେତେ ଭିଡ଼ ହେଇଛି।
ଆଉ ଦହି ପଖାଳ ବହୁତ ଭଲ।